କଲେ ମହେନ୍ଦ୍ର ବସିଛନ୍ତି ସେ ଆରୋହୀ।
ଆର ହେ ସଭା।
ଇଏ ସଭାରେ କେ ବର୍ଣ୍ଣିବ ସେ ସଭାର
ଲୋଭ।
ଇଏ ଦଶ ଦିଗି ଏକାଦଶ,
ଏକାଦଶ ଗେଶ,
ଦଶ ଦିଗି
ଏକାଦଶ ଗେଶ, ଭାସ୍କର ନବଲୋକେଶ ନବଲୋକେଶ
ଇଏ ଦ୍ୱାଦଶ ଇଏ ନବଲୋକେଶ ଦ୍ୱାଦଶ।
ଟିକେ ଚା ମଗେଇଲେ ଆମ ଉଷୁମ କମି ଯାଉଛି। ଦାଦି ର ଟିକେ।
ସମ୍ମାନାସ୍ପଦ ସୁଧୀ ସୁହୃଦୟ ବୃନ୍ଦ,
ହଁ।
ଗୋଟିଏ ବିଷୟବସ୍ତୁ ଭିତରେ
କଣ ହେଲା?
ଆମେ ଦୁଇ ଦଳ ପାଲା ଗାୟକ ଦୁଇ ଦିନ ଅତିକ୍ରମ କରି ତୃତୀୟ ଦିନରେ ପାଦ ଦେଇଛୁ।
ହଁ।
କାଲିକି ଚଉଠି ପଡୁଛୁ।
ମା, ଯେତିକି ଆପଣମାନେ ବିରାଜନା ହେଇଥ,
ହଁ।
ହଁ।
ଶାସ୍ତ୍ରଗତ ମର୍ଯ୍ୟାଦା,
ହଁ।
ସାହିତ୍ୟଗତ ଶୁଦ୍ଧ ବ୍ୟବହାର,
ହଁ।
ବୈୟାକରଣିକର ଚିନ୍ତା ଚେତନାର ମହୋଜ୍ୱଳତା ଆଉ ରସାପ୍ଲୁତ ଗଭୀରତା ଭିତରେ ରସିକ ଜ୍ଞାନୀମାନଙ୍କର ଭାବାବେଶ ଆଉ ଅଧ୍ୟାତ୍ମ ଦର୍ଶନଶୀଳ ଜ୍ଞାନୀମାନଙ୍କ ପାଇଁ ଭଗବତ ଭାବଧାରା, ଇଏ ଚାରି ହଉଛି ପାଲାର ମୁଖ୍ୟାଂଶ।
ହଁ।
କାଲି ଯୋଉଠୁ ଥିଲା ବିଷୟବସ୍ତୁ, ତା ପାଖକୁ ଯାହା ଦରକାର ଚାରି ଧାଡ଼ି।
ହଁ, ସେଇଠୁ ଚାଲିବ ଗାଡି।
ହଁ।
କାଲି
ପ୍ରବନ୍ଧଟେ ଲେଖିଲା ପୂର୍ବରୁ ଉପକ୍ରମଣିକା,
ଆଜ୍ଞା।
କଣ କହିଲ?
ଦରଖାସ୍ତଟେ ଲେଖିଲା ପୂର୍ବରୁ ଉପକ୍ରମଣିକା, ଜୀବନର ବିନ୍ୟାସ କ୍ଷେତ୍ରକୁ ଆସିବା ଗଲାବେଳେ ଉପକ୍ରମଣିକା ଏକାନ୍ତ ଅପରିହାର୍ଯ୍ୟ।
ହଁ।
ଏଇଟା ଗୋଟେ ବିଦ୍ୟାର୍ଥୀ ମାନଙ୍କର ଗୀତି ବା ରୀତି।
Correct, correct, correct.
ମୁଁ ଉପକ୍ରମଣିକା ସୂତ୍ରରେ କବିଙ୍କର କବି ସୂର୍ଯ୍ୟଙ୍କ ଲେଖାରୁ ଚନ୍ଦ୍ରକଳା କାବ୍ୟରୁ ଗୋଟିଏ ପଦ ମାତ୍ର ଆପଣଙ୍କୁ ଭେଟି ଦେଇଛି।
ବଢିଆ, ବଢିଆ କଥା, ବଢିଆ କଥା।
ସ୍ୱର୍ଗରାଜ୍ୟର ଗୋଟେ ସଭା ହୁଏ,
ହଁ।
ତା ନାଁ ହଉଛି ସୁଧର୍ମା ସଭା।
ସୁଧର୍ମା ସଭା।
ଆପଣମାନେ ଏତେ ଜ୍ଞାନୀ ଏଠି ବସିଛନ୍ତି, ସବୁ ସଭାରେ ଆପଣମାନେ ଯୋଗ ଦଉଛନ୍ତି। ଆଉ ସ୍ୱର୍ଗରେ ଯୋଉ ସୁଧର୍ମା ସଭା, ସେ ସଭାକୁ ଆପଣମାନେ କିଏ ଯାଇଥିବେ ନ ଯାଇଥିବେ ମୁଁ ଜାଣେ ନା, କିନ୍ତୁ ପାଲାକାର ହିସାବରେ ମୁଁ ମିଛ କହୁନି, ମୁଁ ଯାଇନି କି ଦେଖିନି,
ହଁ। ନା। ହଁ। ମୁଁ ଯାଇଥିଲି, ଅଧାରୁ ଫେରିଲି।
ଅଧାରୁ ଫେରି ଆଇଲି।
ଖାଲି ଗୋଟେ ନାଁ ଶୁଣିଛି ପୁରାଣରୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରର ନ୍ୟାୟୋଚିତ ପ୍ରସଙ୍ଗରେ ଦେବମଣ୍ଡଳୀ ଭିତରେ ସୁସ୍ଥିର ଆଲୋଚନା, ଧର୍ମଜନିତ ଆଲୋଚନାକୁ ତାକୁ ସୁଧର୍ମା ସଭା ବୋଲି କୁହନ୍ତି।
ହଁ।
କୁହନ୍ତି ଆଉ। ହଁ।
ସେଦିନ ସୁଧର୍ମା ସଭା ହେଇଛି। ଅଷ୍ଟ ବସୁ ଅଛନ୍ତି,
ହଁ।
ନଅ ଲୋକପାଳ ଅଛନ୍ତି ମା, 10 ଦିଗପତି ଅଛନ୍ତି, 11 ରୁଦ୍ର ବି ଅଛନ୍ତି, ଦ୍ୱାଦଶ ଭାପୂର୍ଣ୍ଣ ଭାସ୍ୱର ଭାସ୍କର ବି ଅଛନ୍ତି। ଅହୋ ଆଶ୍ଚର୍ଯ୍ୟ, କାହିଁକି ଆଜି ସୁଧର୍ମା ସଭା?
କାହିଁକି ହେଇଛି?
ଦେବରାଜ ଇନ୍ଦ୍ର ସମସ୍ତ ଦେବଙ୍କ ଆଗରେ ହାତ ଯୋଡ଼ିଛନ୍ତି।
କାହିଁକି ହାତ ଧରିଲେ?
କାଲି ଆଜି ଗୋଟା କଥା ମୁଁ ବିଷାଦ ମୁଣ୍ଡରେ ଆପଣଙ୍କୁ କହିବାକୁ ଯାଉଛି।
ଆଁ? କଣ ଇନ୍ଦ୍ର ଦେବତା କଣ?
କଣ ବିଷାଦ?
ହୁଏତ ବିଷାଦ ବଦନ,
କାହିଁ କହିଲ?
ସମସ୍ତ ଦେବତା ମାନଙ୍କର ଜିଜ୍ଞାସାପୂର୍ଣ୍ଣ ମୁଖମଣ୍ଡଳ, କଣ ବିଷାଦ?
କଣ ଆଜ୍ଞା?
କଣ ଘଟଣା?
ନା ଜାଣେ ଜଟିଳ ନୀତି ଇଏ ସ୍ୱର୍ଗଧାମକୁ, ଶୁଦ୍ଧ ଚେତନାବନ୍ତ ନର ଆଶ୍ରାକୁ ଇଏ କି ଲାଗି ବିତିଲାଣି ଅନେକ ଦିନ, କି ଲାଗି ବିତିଲାଣି,
ବିତିଲାଣି ଅନେକ ଦିନ।
ଜଣେ ନୁହଁ ଏଠି କାଗ ମନ ଏବେ କାଗ ମନରେ ଜଣେ
ଏବେ ଏବେ ମନରେ ଜଣେ ନୁହଁ ଏବେ, ଜଣେ ନୁହଁ ଏବେ।
ଯେତିକି ମା ମାନେ ବସିଛ, ଆଜି ଜୀବନର ସାରସତ୍ତାର ମହନୀୟତା ଉପରେ
ହଁ ହଁ
ଶ୍ରୀହର୍ଷଙ୍କର ଏ ଶ୍ରୀହର୍ଷକୃତ ନୈଷଧର ଆଲୋକପାତ ଯେତିକି ଯେତିକି ଦରକାର ସେତିକି ମୁଁ ଆପଣଙ୍କୁ ଯେତିକି ଶିଖିଛି ସେତିକି କହୁଛି।
ବେଶୀ ଶିଖିନା।
ରହ,
କାହିଁକି ଆଇଛ?
ତୁ ତମ ମାଷ୍ଟର ଆଉ
ମୁଁ ଗାଁ ବାଲାଙ୍କର ୱାର୍ଡ ମେମ୍ବର।
ରହ।
ମତେ କହିଛନ୍ତି।
ହାତ ଯୋଡ଼ିଲେ ଇନ୍ଦ୍ର,
ହଁ
କହିଲେ ଅନେକ ଦିନ ହେଲାଣି ମର୍ତ୍ତ୍ୟବାସୀ କାହିଁକି ଜଣଙ୍କର ଆଗମନ ସ୍ୱର୍ଗକୁ ହଉନି? ପ୍ରତ୍ୟେକ ଦିନ
ହଁ ହଁ
ବା କିଛି ସମୟରୁ କିଛି ସମୟ ଭିତରେ ମର୍ତ୍ତ୍ୟର ମହାନ ବ୍ୟକ୍ତିତ୍ୱ ମାନେ ମର୍ତ୍ତ୍ୟକୁ ଆସନ୍ତି, ଏ ସ୍ୱର୍ଗକୁ ଆସନ୍ତି। ଆଜି ଅନେକ ଦିନ ହେଇଗଲାଣି, ଗୋଟିଏ କେହି ମାନବ ଆସୁନି।
କାହିଁ, ଘଟଣା କଣ?
ମୁଁ ସନ୍ଦେହରେ ପଡ଼ିଛି। ଦେଖନ୍ତୁ, ଯେତେବେଳେ ଦେବତା ଭିତରେ ଆଲୋଡ଼ନ ସୃଷ୍ଟି ହେଲା, ସେ କ୍ଷେତ୍ରରେ ଯମ କହିଲେ,
କଣ କହିଲେ?
କହିଲେ ଦେବରାଜ,
ହଁ
ଯୋଉଥିପାଇଁ ମର୍ତ୍ତ୍ୟର ଲୋକ ସ୍ୱର୍ଗକୁ ଆସେ
ହଁ।
ସେଇଟା କଣ ବନ୍ଦ ହେଇଗଲା କି?
କାଇଁ ବନ୍ଦ ହେଇଗଲା?
କୋଉଥିପାଇଁ ମର୍ତ୍ତ୍ୟ ଲୋକ ସ୍ୱର୍ଗକୁ ଆସେ
କୋଉ ପାଇଁ?
ନା, ଜିତ୍ୱା ବା ଭୁକ୍ଷ୍ୟ ସେ ମହି,
ଭୁକ୍ୟତେ।
ହତ୍ୱା ବା ପ୍ରାପ୍ସ୍ୟ ସେ ସ୍ୱର୍ଗ। ଭଗବତ ଗୀତାରେ ଭଗବାନ ଅର୍ଜୁନଙ୍କୁ ବୁଝେଇଛନ୍ତି,
କଣ କହିଲେ?
କଣ କହିଲେ?
କହିଲେ ସଂଗ୍ରାମଟା ଗୋଟା ଏମିତି,
ହଁ।
କ୍ଷତାତ୍କିଳ ତ୍ରାୟତି କ୍ଷତ୍ରିୟ, କ୍ଷତ୍ରିୟ ମାନେ ବିଶେଷ କରି ସ୍ୱର୍ଗଧାମକୁ ଯାଆନ୍ତି। କାହିଁକି ଯାଆନ୍ତି ନା, ସେମାନଙ୍କ ରକ୍ତ ହଉଛି ସଂଗ୍ରାମରେ ଗଢା, ସେମାନଙ୍କର ଜୀବନ ଚର୍ଯ୍ୟା ହଉଛି ସଂଗ୍ରାମରେ ଗଢା, ସେମାନଙ୍କର ଜୈତ୍ର କୀର୍ତ୍ତି ହଉଛି ସଂଗ୍ରାମରେ ଗଢା।
କାହିଁକି କୁହନି? ହଁ।
ହତୁଆ ବା ଯୋଉମାନେ ସଂଗ୍ରାମରେ ମରିଯାଆନ୍ତି, ଶହୀଦ ହେଇଯାଆନ୍ତି, ସେଇମାନେ ସ୍ୱର୍ଗକୁ ଆସନ୍ତି।
ହତୁଆ। ହଁ। ଠିକ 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 ଠିକ।
ଜିତ୍ୱା ବା ଭୁକ୍ଷ୍ୟ ସେ ମହି, ଯୋଉମାନେ ସଂଗ୍ରାମରେ ଜୟ କରନ୍ତି ସେଇମାନେ ପୃଥିବୀର ହୁଏତ ବିଳାସ ଭୋଗ କରନ୍ତି। ଜନ୍ତୁରା ଏ ଜନ୍ତୁପତି ଯମ କହିଲେ, ଆଉ କଣ ମର୍ତ୍ତ୍ୟରେ ଯୁଦ୍ଧ ହଉନି ନା ଘନଘଟା ହଉନି? ମର୍ତ୍ତ୍ୟ କଣ ଏମିତି ସମଦର୍ଶୀ ହେଇଗଲା? ସମ୍ପ୍ରାପିତ ସମ୍ବନ୍ଧ ଭିତରେ ସମତ୍ୱ, ମମତ୍ୱ, ବନ୍ଧୁତ୍ୱ ଭିତରେ କଣ ମର୍ତ୍ତ୍ୟଧାମଟା ଏମିତି ନିବିଡ଼ ହେଇଗଲା? ଈର୍ଷା ନାହିଁ, ଦ୍ୱେଷ ନାହିଁ, ଘନଘଟା ନାହିଁ। ଜନ୍ତୁପତି ଯମ କହିଲେ, ୟା ସମ୍ବାଦ ମୁଁ କେବେ ହେଲେ ପାଉନାହିଁ ତ
ହଁ ହଁ।
ୟା ଉତ୍ତର କିଏ ଦବ? ଦେବରାଜ ବହୁ ସମୟ ଚିନ୍ତା କରି କହିଲେ, ତିନି ପୁର ଗତି କରନ୍ତି ନାରଦ,
ନାରଦ, ହଁ ହଁ।
ଯଦି ନାରଦ ଆସନ୍ତେ ମର୍ତ୍ତ୍ୟ ଘଟଣା କଣ ସେ କହିଦିଅନ୍ତେ।
ହଁ। ଠିକ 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 ଠିକ।
କହିଲେ ଜଟାଜୁଟ ମଉଳରୁ ଭ୍ରସତି ଧବଳର ପୌଣ୍ଡ୍ର ମଳିକେ, ଦଧାନମ ଚେଣିୟମ ତୋଚିମ ପୀର ଦଧାନମ ସଫଳକେ, ବସାନାନ୍ୟ ବାର୍ଘିରି ମଫିକଟି ତଟେର ସ୍କନ୍ଧ ନିହିତା, କୋଣ ବୀଣା କ୍ୱାଣ ଶ୍ରବଣ ପଳିତା ପାଙ୍ଗ ମୁକୁଳ।
ମଳିକେ ସ୍କନ୍ଧ ନେହେତା ପାଙ୍ଗ ମୁକୁଳ।
ହେ ଗୁଣଗ୍ରାହୀ ବିବେକ ମହୋଦୟ, ଯେତିକି ବହୁ ବଇଚ ମାରେ ଉଚ୍ଚାରଣ ଅପେକ୍ଷା ଆଚରଣ ମୂଲ୍ୟ ବହୁତ।
କୁହନି କୁହନି।
ଆଚରଣ।
ଦେଖନ୍ତୁ, କର୍ମ ଅପେକ୍ଷା
ହଁ।
ହଁ
କର୍ମ ସଂଲଗ୍ନ ଧର୍ମର ମହତ୍ଵ ବହୁତ।
ଆରେ ବଡ଼ ସିରିୟସ କଥା।
ଦେଖନ୍ତୁ, ଚିତ୍କାର କରିବା ଅପେକ୍ଷା
ହଁ।
ହଁ
ମନନଟା ବାସ୍ତବିକ ପରିଶ୍ରାଦ୍ଧ ହେଇଥାଏ।
ହଁ।
ଦେଖନ୍ତୁ, ସନ୍ତୁଳନ ଅପେକ୍ଷା ନିର୍ମଳତା ମାନବର ମାନବିକର ମୂଲ୍ୟବୋଧ ସୃଷ୍ଟି କରେ।
ହଉ ହଉ।
ହଁ।
ଇଏ ସାହିତ୍ୟ ଭାଷା।
କରେକ୍ଟ।
ଗୋଟା ଗୋଟା ଧାଡ଼ି ଆପଣ ମନେ ରଖିଥାନ୍ତୁ। ହେ ଗୁଣଗ୍ରାହୀ ବିବେକୀୟ ମହୋଦୟ, ସ୍ମରଣ କଲା ମାତ୍ରକେ ଦେବର୍ଷି ନାରଦଙ୍କର ଆଗମନ। କେମିତି ଆଉଛନ୍ତି ନାରଦ? ନା ଜଟାଜୁଟ ମୌଳରୁ ଭ୍ରସତି। ମୁଣ୍ଡରେ ଯୋଉ ତୁଙ୍ଗ ଜଟା ଥିଲା, ଖୁବ ଶୀଘ୍ର ଆସିବା ଦ୍ୱାରା ବାୟୁ ଚାପରେ ମସ୍ତକ ଶିରୀ ଶୋଭା ଯୋଉ ଜଟା ଧରିଥିଲା ଭ୍ରସଳ ଅର୍ଥାତ୍ ଫିଟି ଯାଇଛି। ଦଧାନମ ଚ ଏଣିୟମ ସମାନ ଦଧାନମ ଚେଣିୟମ। ଆଶ୍ଚର୍ଯ୍ୟ, ହୁଏତ ଗୈରିକ ବସ୍ତ୍ର ଖଣ୍ଡି ପରିଧାନ କରିଛନ୍ତି, ଗୈରିକ ଉତ୍ତରୀୟ ଖଣ୍ଡେ କାନ୍ଧରେ ପଡ଼ିଛି। କଣ ତ ବୀଣା କୁଆଡ଼ ବଲ୍ଲକ ବୀଣାକୁ ବାଁ ହାତରେ, ଜପାମାଳାକୁ ଡାହାଣ ହାତରେ, କାଖ ତଳେ ତୁମ୍ବୁରୁ ବୀଣା, ଭଗବାନଙ୍କ ନାଁ ଗାଇ ଗାଇ ଶୋଇଲି, ଭଗବାନଙ୍କ ନାଁ ଗାଇ ଗାଇ ଦେବର୍ଷି ନାରଦ ସୁଧର୍ମା ସଭାରେ ପହଞ୍ଚି ଗଲେ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ, ପାପ ଧୋଇ ଯିବ,
ପୁଣ୍ୟ ମିଳିଯିବ।
ଆରେ ମରିଗଲା ପରେ ସରଗକୁ ଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହି ମାଧବ, କୃଷ୍ଣ ବୋଲି
ଯିବ, କୃଷ୍ଣ ବୋଲି ଯାଉ ଯିବ।
କେଉଁ ଫୁଲ ପାଇଁ କାହାର ଗଣା, କେଉଁ ବାଟେ ଅଛି କାହାର ଠିକଣା, କେଉଁ ଫୁଲ ପାଇଁ କାହାର କଥା ଅଜଣା। ସବୁ କଥା ସେହି ବିଧାତାକୁ ଜଣା। ଏଇ ମଣିଷକୁ ସେ କଥା ଅଜଣା। ସବୁ କଥା ସେହି ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ।
ଭାଗ୍ୟର କବାଟ ଆପେ ଖୋଲିଯିବ।
ଧୀରେ ଜୀବନଟା ତାର ଧନ୍ୟ ହୋଇଯିବ।
ଜୀବନଟା ତାର ଧନ୍ୟ ହୋଇଯିବ।
ଯିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। କି ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି
ଯାଉ ଯିବ।
ଭୋକର ଦାଉ ରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। ଭୋକର ଦାଉ ରେ ଜଳୁଛି ଜୀବନ,
ଭିକ ମାଗି ମାଗି ଗାଉଛି ଭଜନ।
କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ ଛଳିଆ। କେତେ ଆଉ ଦୁଃଖ ଦେବୁରେ କାଳିଆ, କେତେ ବା ପରୀକ୍ଷା ନବୁରେ
ଛଳିଆ।
ବଞ୍ଚି ଲାଭ ନାହିଁ ଏଛାର ଜୀବନ, ଗୁହାରି କରୁଛି ଦେଇଦେ ମରଣ।
ବଞ୍ଚି ଲାଭ ନାହିଁ ଏଠାର ଜୀବନ, ଗୁହାରି କରୁଛି ଦେଇଦେ ମରଣ।
ତୁଣ୍ଡ ଗାଉଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହି ମାଧବ,
କୃଷ୍ଣ ବୋଲି ଯାଉ ଯିବ,
କୃଷ୍ଣ ବୋଲି ଯାଉ ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଧୀରେ ପାପ
ଧୋଇଯିବ, ପୁଣ୍ୟ ମିଳିଯିବ,
ମରିଗଲା ପରେ
ସ୍ୱର୍ଗକୁ ଯିବ।
ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ
ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ହେ ମାଧବ, କୃଷ୍ଣ ବୋଲି
ଯାଉ ଯିବ।
ହେ ମାଧବ।
କୃଷ୍ଣ ବୋଲି ଯାଉ ଜୀବ।
ବା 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 ବା, ଘାଣ୍ଟି ଦେଲେ।
କଥାଟା ଯୋଉଠୁ ଥିଲା ମୁଁ ସେଇଠିକି ଆହ୍ୱାନ କରୁଛି ଆପଣଙ୍କୁ। ଯେତେବେଳେ ଦେବର୍ଷି ନାରଦଙ୍କୁ ପଚାରି ଦିଅନ୍ତି ଦେବରାଜ ଇନ୍ଦ୍ର, କାହିଁକି ମର୍ତ୍ତ୍ୟର ଯୋଦ୍ଧା ମାନେ ସତ୍ପୁରୁଷ ମାନେ ସ୍ୱର୍ଗକୁ ଆସୁନାହାନ୍ତି? ନାରଦ ଗୋଟିଏ କଥା କହିଲେ,
କଣ କହିଲେ?
କହିଲେ ନରତମ ଦୁର୍ଲଭ ଲୋକେ ବିଦ୍ୟାସ୍ତତ୍ର ସୁଦୁର୍ଲଭ,
ଓଡ଼ିଆରେ କୁହ।
କବିତମ ଦୁର୍ଲଭ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭ। ଇଏ ଗୋଟିଏ ଗୋଟିଏ ପଙ୍କ୍ତି 5 ରାତି 3 ରାତି ପଳେଇବ। ଆମକୁ ଗୋଟା ସୀମା ଭିତରେ ଆବଦ୍ଧ କରିଦିଆଯାଇଛି।
କଣ କହିଲ?
4 ଦିନ ଭିତରେ ହୁଏତ ନଳ ଦମୟନ୍ତୀ ବିଷୟବସ୍ତୁଟି ସରିବ।
ମତେ କାହିଁ ଲାଗୁନି।
ଦେଖ ଏର
ଯଦି ନ ସରିଲା
ନା ସରିବାକୁ ଚେଷ୍ଟା କରିବା, 15 ଦିନ 17 ଦିନ ତ ସରିବନି, 4 ଦିନ କହ।
ଫେର ଗଲା ବର୍ଷକୁ ବାବା ମୁଁ
ନା, ଆଉ ପାଲା 2-3 ରାତି ବଢେଇ ଦେଲେ ହବନି?
ଦେଖ ଆର
ଆଉ 2 ରାତି ବଢେଇ ଦଉନା, ଟଙ୍କା ମୁଁ ଦଉଛି।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବୃନ୍ଦ, ବିଶ୍ୱରେ ଯେତେ ଜୀବ ଅଛନ୍ତି, ନାରଦ କାରଣ ଭାରି କହିଲା ବୋଲା ନାରଦ, ମାଲୋ ଦୁନିଆରେ ଯେତେ ଜୀବ ଅଛନ୍ତି ସବୁ ଜୀବଙ୍କ ଅପେକ୍ଷା ମଣିଷ ଜୀବନଟା ହଉଛି ଦୁର୍ଲଭ।
କଣ କହିଲ? ଦୁର୍ଲଭ।
ଦେଖନ୍ତୁ, ଜନ୍ତୁ ନର ଜନ୍ମ ଦୁର୍ଲଭ ମତଃ ପୁଂସୋତ୍ତମସ୍ତତ ବିପ୍ରତା। ଇଏ ନର ଜନ୍ମ ଦୁର୍ଲଭ ଯେ ଇଏ ମଣିଷ ଭିତରେ ବିଦ୍ୟାସ୍ତତ୍ର ସୁଦୁର୍ଲଭ। ଯେଉଁମାନେ ସଦ୍ଜ୍ଞାନ ଅର୍ଜନ କରନ୍ତି, ସଦଗତି ଅବଲମ୍ବନ କରନ୍ତି, ସଦ ନୀତି ଅବଲମ୍ବନ କରନ୍ତି, ମା ମଣିଷଙ୍କ ଭିତରେ ସିଏ ଆହୁରି ଦୁର୍ଲଭ।
ହଁ, ଏ ହଁ
ହେଲେ ତାଠୁ ବଳି କବିତମ ତତ୍ର ଦୁର୍ଲଭ,
ସେ କଣ?
ଯେଉଁମାନେ ସେ ଜ୍ଞାନକୁ ପ୍ରସାର କରନ୍ତି, ବିକାଶ କରନ୍ତି, ପରିପ୍ରଚାର କରନ୍ତି, ସେମାନେ ଆହୁରି ଦୁର୍ଲଭ।
ହଁ ହଁ ହଁ
ସର୍ବଶ୍ରେଷ୍ଠ ଶକ୍ତି ତତ୍ର ତୁ ଦୁର୍ଲଭ।
ହଁ,
ଶକ୍ତି ଗୋଟା ଶବ୍ଦ ହେଲେ ଏକା ଜାତି ଏକା ଭାଷା, କତକ୍ତ ଦୀର୍ଘଇକାର ତାଲବେଶ, ହେଲେ ଇଏ ଗୋଟିଏ ଶବ୍ଦ ଯୋଡ଼ିଏ ଅର୍ଥ ହୁଏ।
ହଁ,
ଗୋଟିଏ ଶକ୍ତି ଅର୍ଥ ହଉଛି କ୍ଷମତା, ଅପରଟି ଶକ୍ତି ଅର୍ଥ ହଉଛି ନାରୀ। ଦେଖ, ଇଏ ନାରୀ ଜୀବନଟା ସଂସାର ଭିତରେ ନାରୀ ଚାହିଁଲେ ଦ୍ୱନ୍ଦ୍ୱ ସୃଷ୍ଟି କରି ବିଶ୍ୱକୁ ପ୍ରଳୟ କରିଦବ।
ଏ ତାଙ୍କର ଏତେ ପାୱାର।
ଓହୋ,
ହର ବହୁଲୋ, ତମେ ଯଦି ଚାହିଁବ ସୃଷ୍ଟିକି ଦହନ କରିଦେଇପାରେ, ଗୋଟା ମୁହୂର୍ତ୍ତ ଲାଗିବନି।
ହଁ, ଲାଗିବନି।
ଆଉ ନାରୀ ଯଦି ଚାହିଁବ
ହଁ
ହଁ
ସନ୍ତୁଳନ ସୃଷ୍ଟିକି, ଦହମାନ ସୃଷ୍ଟିକି, ହେଲେ ବିଲୁପ୍ତ ସୃଷ୍ଟିକି ଗୋଟା ତୋଳି ଆଣିବା ପାଇଁ ତ ଗୋଟା ମୁହୂର୍ତ୍ତ ଲାଗିବ।
ହଁ, ଠିକ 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 ଠିକ।
ନାରଦ କହିଲେ ମର୍ତ୍ତ୍ୟରେ କ୍ଷତ୍ରିୟ ଅଛନ୍ତି, କିନ୍ତୁ ଅନେକ ଦିନ ହେଲା ସଂଗ୍ରାମ ଏଠି ହଉନି।
ହଁ ହଁ ହଁ
କାହିଁକି ସଂଗ୍ରାମ ହଉନି? ମର୍ତ୍ତ୍ୟରେ ଗୋଟେ ଏମିତି ନାରୀ ମୋ ବାପା ବ୍ରହ୍ମା ସୃଷ୍ଟି କରିଛନ୍ତି, ସେ ଗୋଟିଏ ନାରୀ ପାଇଁ ସାରା ମର୍ତ୍ତ୍ୟମଣ୍ଡଳର କ୍ଷତ୍ରିୟ ସମାଜ, ରାଜା ମହାରାଜା ସମାଜ ସମସ୍ତେ ସ୍ଥାଣୁ ଅଛି, ଆବାକ ମାନସ।
ବଡ ଆଶ୍ଚର୍ଯ୍ୟ କଥା।
ଦେଖନ୍ତୁ, ଆଶ୍ଚର୍ଯ୍ୟ ପୁରନ୍ଦର, ଗୋଟେ ନାରୀ କିଏ ମର୍ତ୍ତ୍ୟମଣ୍ଡଳରେ ର ତା ପାଇଁ ମର୍ତ୍ତ୍ୟ ଆଜି ଏତେ ସ୍ତମ୍ଭୀଭୂତ।
ହଁ, ନାରୀ ମାନେ ଲେଡିଜ।
ସେ ନାରୀ କିଏ? ତାକୁ ହୁଏତ ନାରଦ ମୁନି ଅଳ୍ପକେ କହୁଛନ୍ତି।
ହଉ ହଉ, ସେ ନାରୀ କିଏ?
କହିଲେ ଦମନାଙ୍କ ଦମନ ପ୍ରସେଦୁ ସହ ତନୟା ତଥ୍ୟ ଗିରମବାପିତମ ପରମାପ ସଦିଷ୍ଟ ପିଷ୍ଟକ ସାଦୃଶମତି ଦୁର୍ଗୁଣ ନାନ୍ୟଦୟ। କହିଲେ କୁଣ୍ଡିନ ବୋଲି ଗୋଟିଏ ରାଜ୍ୟ ଅଛି। କୁଣ୍ଡିନ ରାଜ୍ୟର ରାଜା ହଉଛନ୍ତି ଭୀମ।
ଓହୋ, ଭୀମ ରାଜା।
ଅନାପତ୍ୟ ଦୋଷରେ ସେ ଜଣେ ସାଧୁଙ୍କୁ ସେବା କଲେ।
ହଁ,
ହଁ
ସାଧୁ ସାଧୁ।
ସନ୍ତାନଟିଏ ପାଇବା ପାଇଁ ଜଣେ ସାଧୁକୁ ସେବା କରିବା ଦ୍ୱାରା
ହଁ।
ହଁ।
ସାଧୁ କଲ୍ୟାଣରେ ଗୋଟିଏ ଝିଅ ପାଇଲେ।
ଆରେ ଭଲ କଥା।
ହେ ଋଷି ହେଉଛନ୍ତି ଦମନ।
ହଁ।
ଦମନ ଋଷିଙ୍କି ସେବା କରି କନ୍ୟାଟିଏ ପ୍ରାପ୍ତି ହବାରୁ ଶ୍ରୀହର୍ଷଙ୍କ ଲେଖାରେ ନାରଦ କହିଲେ ତା ସେ ଝିଅର ନାଁ ହଉଛି ଦମୟନ୍ତୀ।
ହଁ।
ମର୍ତ୍ତ୍ୟମଣ୍ଡଳରେ କେତେ ଝିଅ ଅଛନ୍ତି। ଗୋଟେ କଥା ପଚାରିବି ମା,
ହଁ।
ତମକୁ କାହିଁକି ନାରୀ କହନ୍ତି?
ନାରୀ କାହିଁକି କହନ୍ତି? ସେମାନେ କେବଳ
ର ଏତେ ପାଠୁଆ ପାଠେଇ ବୋଉ ସବୁ ବଇଛ,
ହଁ, ଉଚ୍ଚ ଶିକ୍ଷିତା।
ତମେ କାହିଁକି ନାରୀ?
ହଁ।
ସେ ନର୍ମାଲ ଜାତି, ନର୍ମାଲ ଜାତି, ତେଣୁ ନାରୀ କହନ୍ତି।
କି ଜାତି? ନର୍ମାଲ ଜାତି।
ନର୍ମାଲ କଣ?
ମାନେ ନର୍ମାଲ ସେମାନେ।
ହେ ମା, ଗୋଟେ ସାଧାରଣ ଅର୍ଥ କାଲି ଲୁଚି ପଳେଇଲୁ ବୋଉ। ହଁ, ସମୟ ହେଇଗଲା। ଶୁଣ, ନାରୀ କାହିଁକି କୁହନ୍ତି? ଗୋଟା ବ୍ୟାକରଣ ମତରେ ନରର ସ୍ତ୍ରୀଲିଙ୍ଗ ହଉଛି ନାରୀ,
ହଁ। ନରର ସ୍ତ୍ରୀଲିଙ୍ଗ।
କିନ୍ତୁ ଗୋଟା ଯେ ଭୁବ ଶବ୍ଦ ଅଛି,
ହଁ।
କଣ?
ଭୁବ ଶବ୍ଦର ବ୍ୟାକରଣ ସୂତ୍ର, ଭୁବ ଶବ୍ଦରେ ନରର ସ୍ତ୍ରୀଲିଙ୍ଗ ନାରୀ ଦେ,
ଏ ବ୍ୟାକରଣ
ହଁ।
କିନ୍ତୁ ରି ଅର୍ଥ ବହନ କରିବା।
ବହନ କରିବା।
ନଅଟା ନାଁକୁ ଲୋ ମା ତମେ ବହନ କରିଥିବାରୁ ତମକୁ ନାରୀ।
ଭଲ ଭଲ। ନଅଟା ନା କଣ କହୁନି?
ସେ ନଅଟା କଣ?
ଖାଲି ନଅଟା ନାଁ ନୁହଁ, ନଅଟା ଗୁଣର ଅଧିକାରୀ ହେଇଥିବାରୁ ରି ଅର୍ଥ ଭୁବ ଶବ୍ଦରେ ଗୋଟା ସମାକର୍ଷଣ ଯୁକ୍ତିରେ ନାରୀ ବୋଲି ଆଖ୍ୟା ଦିଆଯାଏ।
ଆଉ ହଁ। ହଁ। ଏଇଟା ବ୍ୟାକରଣ କଥା।
ମା ତମେ ହଉଛ ଶାନ୍ତି,
ଆଉ ଗୋଟେ,
ଶାନ୍ତି,
ତମେ ହଉଛ ପ୍ରୀତି,
ପ୍ରୀତି, ତାପରେ
ଆଉ ଗୋଟେ,
ବୋଉ ତମେ ହଉଛ ଗତି,
ଆଉ ଗୋଟେ,
ତାପରେ
ତମେ ହଉଛ ସ୍ତୁତି,
ଆଉ ଗୋଟେ,
ତାପରେ
ତମେ ହଉଛ ନୀତି,
ନୀତି, ତମେ,
ସମ୍ପ୍ରତି,
ହଁ।
ତାପରେ
ସାଧୃତି,
ହଁ।
ତାପରେ
ସାଗତି
ହଁ।
ତାପରେ
ଏବଂ ସମଷ୍ଟି।
ଏତେ ପାୱାର ତାଙ୍କର।
ଇଏ ନଅଟା ଗୁଣ ଥିବାରୁ ନାରୀମାନେ ବିଶ୍ୱରେ ସ୍ୱତନ୍ତ୍ର, ଯାହାକୁ ଚଣ୍ଡୀ କୁହନ୍ତି।
ସ୍ୱତନ୍ତ୍ର। ହଁ।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା, ଇତ୍ୟାଦି ଇତ୍ୟାଦି।
ସଞ୍ଚେତା, ସଞ୍ଚେତା।
ନାରଦ କହିଲେ ଯୋଉ କୁଣ୍ଡିର କଟକର ଦମନ ଋଷିଙ୍କ ଆଶୀର୍ବାଦରେ ଭୀମଙ୍କ କୋଳରେ ଯୋଉ ଝିଅ, ତାର ସ୍ୱୟଂବର ଚାଲିଛି।
ହଁ।
ସ୍ୱୟଂବର
ଦେଖନ୍ତୁ, ସେଭଳିଆ ଝିଅକୁ ପାଇବା ପାଇଁ ସମସ୍ତ ରାଜା ମହାରାଜା ପୁରୁଷ ଜାତି ସବୁ ପାଗଳ ହଉଛନ୍ତି। ଦେଖ, ସମସ୍ତଙ୍କ ଭିତରେ ଗୋଟିଏ ଧାରଣା।
ହବା କଥା ଆଉ। ହଁ।
ହେ ଗୁଣଗାରୀ ବିବେକୀ ମହୋଦୟ, ଗୋଟା ବ୍ୟାକୁଳ ସମସ୍ୟାର ରୀତିରେ ରୀତି ସାହିତ୍ୟରେ ମୁଁ ଗୋଟେ ଲକ୍ଷଣା ଗୀତ ଆପଣଙ୍କୁ ଶୁଣାଉଛି। ଯିଏ ଝିଅକୁ ଯିଏ ଦେଖୁଛି ତା ଧାରଣା କହିଲେ ଯେ ଝାସି ଥିବ ସାଗରେ ଇଏ ଶିବରାତ୍ରି ଉଜା
ଉଜା ଘରେ
ଓ ବଞ୍ଚି କୈଳାସ
ନଗରେ
ନଗରେ ବିହି।
ନ କରେ ଭଲାରେ ଭଲା
ଗାୟକ ବନ୍ଧୁମାନେ ଆଜି ପାଲା ମଞ୍ଚରେ ଉପସ୍ଥିତ ହେଇଛନ୍ତି। ଆଉ ଢେଙ୍କାନାଳର ବରେଣ୍ୟ ପାଲା ଗାୟକ ରାମନନା ବଇଛନ୍ତି ଏଠି।
ଏ ଭଗବାନ!
ଏ ମହାତ ଆଜ୍ଞା, ପ୍ରଣାମ ପ୍ରଣାମ ପ୍ରଣାମ।
ଦର୍ଶନ ଆଇଛୁ ଖଣ୍ଡମନ୍ଦିରରୁ।
ନା, ହଉ ହଉ ହଉ।
ଆଉ କିଏ ଦବା କଥା ଦିଅ, ଆମେ ଦମ ନେଇଛୁ ବାବା, ଆମର ଷ୍ଟପେଜ ନେଇ ଆଇଛୁ ନନା।
ଚାପ
ଆଉ କିଏ ଦବା ଡାକିଦେଲ।
ଆର ପାଲାରେ ସଙ୍ଗୀତ, ପାଲାରେ ଶାବ୍ଦିକ, ପାଲାଟା ରସାପ୍ଲୁତ, ପାଲାରେ ଧ୍ୱନି,
ହୁଁ।
ପାଲାରେ ହୁଏତ ଅଳଙ୍କାର,
ଆଉ ଧୀରେ କହ।
ପାଲାରେ ରସ।
ତୁମେ ମିଶିକି କର।
ନନା, ଏ ପାଞ୍ଚଟା ହଉଛି ପାଲାର ମହନୀୟତା। ଦେଖ, ଇଏ ଯୋଉ ପଦଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୁଁ ଆପଣ ପଢିଛି,
ଏ ଭଞ୍ଜ ପୁଅ
ଆଜ୍ଞା ଆଜ୍ଞା।
ଯେ ଝାସି ଥିବ ସାଗରେ,
ଗରେ ଗ
ହଁ, ଶିବ
ଶିବରାତ୍ରି ଉଜାଗରେ,
ଗରେ ଗରେ
ଗରେ।
ବଞ୍ଚେ କୈଳାସ ନଗରେ, ଦି ଜଗରେ।
ଗରେ।
ଖାଲି ଗରେ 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 ଗରେ।
ଗରେ।
କଣ ଗରେ ଗରେ? ନା, ଗ ଶବ୍ଦ ଉପରେ ବା ଗ ଅକ୍ଷର ଉପରେ କେବଳ ସମତା ସମଜାତିର କ୍ରମାନ୍ୱୟ ରହିଥିବାରୁ ଇଏ ଗୋଟେ ସ୍ୱତନ୍ତ୍ର ଅଳଙ୍କାର, ଇଏ ଗୋଟେ ଅନୁପ୍ରାସ ଅଳଙ୍କାର।
ହଁ ହଁ ହଁ।
ଅନୁପ୍ରାସ।
ଅନୁପ୍ରାସ ହଉଛି ପାଞ୍ଚ ପ୍ରକାର।
କଣ କଣ କହିଲ?
ଯେତେ ଗାୟକ ପୁଅ ଝିଅ ସବୁ ବଇଚ, ଗାୟିକା ଅଛ ସବୁ, ଏଗୁଡ଼ା ବୁଡ଼ି ଯାଉଛି ପାଲା ଜଗତରୁ।
ହଁ,
ଅନୁପ୍ରାସ ପାଞ୍ଚ ପ୍ରକାର:
କଣ କହିଲ?
ଛେକାନୁପ୍ରାସ,
ହଁ,
ଦୁଇରେ,
ବୃତ୍ତିଆନୁପ୍ରାସ, ଲାଟାନୁପ୍ରାସ ଅନ୍ତ୍ୟାନୁପ୍ରାସ ଏବଂ ଶ୍ରୁତ୍ୟାନୁପ୍ରାସ।
ତିନିରେ, ଚାରିରେ, ପାଞ୍ଚରେ,
ଆଉ ଗୋଟେ ଅଛି ଚ୍ୟବନପ୍ରାଶ।
ଆଉ
ଚ୍ୟବନପ୍ରାଶ।
ସିଏ ନୁହଁରେ।
ଜୀବନ ପ୍ରାସ।
ମା ଆଜ୍ଞା, ପାଲାରେ ଏଗୁଡ଼ା ସବୁ କାରବାର ହଉଥିଲା।
ହବନି ତ କହୁଛି।
ଆଜିକାଲି ଦୋ ଅକ୍ଷରୀ ପାଲା ଭିତରେ, ଦି ଧାଡ଼ି ପାଲା ଭିତରେ ସବୁ ଗାୟକ ମାନେ ଚାଲିଲେଣି, ଆଉ ଏସବୁ ପଢୁନାହାନ୍ତି।
ନା, ପ୍ରବଚନ ଧରିଲେଣି ଆଉ।
ଦେଖ ଦେଖ, ଇଏ ଯୋଉ ଶବ୍ଦ ବା ପଦଟି, ଇଏ ହଉଛି ବୃତ୍ତିଆନୁପ୍ରାସ।
ବୃତ୍ତିଆ ବୃତ୍ତିଆ।
ବୃତ୍ତିଆନୁପ୍ରାସ କାହାକୁ କହନ୍ତି ନା, ବ୍ୟଞ୍ଜନ ବର୍ଣ୍ଣର ଏକ କିମ୍ବା ଏକାଧିକ ଅକ୍ଷର ସମତାରେ, ସ୍ୱଧର୍ମରେ, ସ୍ୱଜାତିରେ, ସ୍ୱରୀତିରେ ଯୋଉଠି ଆତ୍ମପ୍ରକାଶ କରନ୍ତି, ଇଏ ହୁଏ ବୃତ୍ୟାନୁପ୍ରାସ।
ବାବା, କରେକ୍ଟ କରେକ୍ଟ।
ଗ ଏବଂ ଗ ଗୋଟା ହଉଛି କଣ ହେଲା?
ହଁ, ଚାଲୁ ଚାଲୁ, ହଁ।
ଆଖିରେ ବାଜୁଛି ରେ ବାପା, ଗୋଟେ କାଢି ଦଉ, ଏଇଟା ଆଖିରେ ବାଜୁଛି।
ଆଖି ଯାଉ, କିଛି ଭୟ କର ନା, ପଇସା ଦରକାର ଆମର।
ଦେଖ, ଏ ଯୋଉ ଉଡୁଛି ଆଖିରେ ବାଜୁଛି, କାଢି ଦଉଛି ନନା, ରାଗିବେନି। ଦେଖ, ଗ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ର ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ, ତେଣୁ ଦୁଇ ଦୁଇଟା ବ୍ୟଞ୍ଜନ ବର୍ଣ୍ଣ
ତାପରେ
ହଁ,
ଗୋଟାଏ ରୀତିରେ କାଲି ସମାକର ଭାବରେ ସୃଷ୍ଟି ହେଇଥିବାରୁ ଇଏ ହେଉଛି ବୃତ୍ତିଆନୁପ୍ରାସ।
ବା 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 ବା।
ମୁଁ ଲାଟାନୁପ୍ରାସ, ଛେକାନୁପ୍ରାସ ଗୋଟା ଶୁଣୁଛି ଆପଣ।
ସେଟା କଣ କହିଲ?
ଛେକା ଅନୁପ୍ରାସ।
ଛେକାନୁପ୍ରାସ ସେଇ କବି ଭଞ୍ଜର ଛାନ୍ଦ ପଦ ଶୁଣୁଛି।
ସେକେଣ୍ଡଟା କଣ? ଆଚ୍ଛା ଆଚ୍ଛା, ହଉ।
ଦେଖିଲୋ ବୋକାଳିକା, ଇଏ ବୋକାଳିକା,
ବୋକାରେ କାଲାରେ କା କାରେ କା କାନ୍ତ ମହେ ଆରେ କା
ଇଏ ଆଳିକା, ଆଉ ରଖିଆ କେ ମନ୍ତେ କରି କରିବା ମତ
କରେ କରିବା ଥରେ ରକ୍ଷା କେ ମତେ କରେ କରିବା।
ଇଏ ଗତି କି ହେ ମହାତ୍ମା, ଇଏ ହଉଛି ରାଗ କାମୋଦି। କାମୋଦି ହଉଛି ଚାରି ପ୍ରକାର।
ତମରି ଗୀତ ଇଏ।
ର ଏକରେ କାମୋଦି,
ଦୁଇରେ,
ଶୋକ କାମୋଦି,
ହଁ
ତିନିରେ,
କୁମ୍ଭ କାମୋଦି,
ହଁ,
ଚାରିରେ, ଏ ପାଞ୍ଚ।
ଲଳିତ କାମୋଦି। ର ଚାରି କହୁଛୁ ପାଞ୍ଚ
ଏଗୁଡ଼ା ଆପଣ ପଇସା କୋଉଠି ଦେଇ ବହି
ଇଏ ରାଗ ସବୁ ବୁଡ଼ି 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 ଗଲାଣି। ଏଇଟା ହଉଛି କାମୋଦି।
ଇଏ
ଆଉ ଯୋଉ ତିନିଟା ରହିଲା ମୁଁ ବେଳ ପଇଲେ ଆପଣଙ୍କୁ ଶୁଣେଇବି।
ସେ ମଝିରେ ଦେଖିବା,
ଦେଖ ମଝିରେ, କାରଣ ବିଷୟବସ୍ତୁଟା ବହୁତ ଦୂର, କାରଣ ଏଗୁଡ଼ା ସବୁ ପାଲାର ଆଉ ନାହିଁ ନା।
ମଝିରେ ହବ, ଟିକେ ଆଗେଇ ଯାଉ। ହଁ, ଇଏ ଟୋକା ତାକୁ ଛାଡ଼ିଲେଣି।
ଆଜିର ଯୁବ ଗାୟକ ମାନେ ଆମର ଶିକ୍ଷା ନାହିଁ କି ସଭ୍ୟତା ନାହିଁ କି ଡିଗ୍ରୀ ନାହିଁ କି ଡିପ୍ଲୋମା ନାହିଁ। ଆମେ ଭାବୁଥିଲୁ ଆଜି ଯୋଉ ଯୁଗର ପାଲା ଗାୟକ ଗାୟିକା ମାନେ ଆଉଛନ୍ତି ସେମାନେ ଉଚ୍ଚ ଶିକ୍ଷିତ, ଡିଗ୍ରୀ ଡିପ୍ଲୋମା ଧାରୀ।
ଉଚ୍ଚ ଶିକ୍ଷିତ।
ହେଲେ ହବ କ'ଣ, ସେ ପାଲାର ରଙ୍ଗ ରହସ୍ୟ କରି ଏଗୁଡ଼ା ସବୁ ବୁଢ଼େ ପାଲା କରୁନାହାନ୍ତି, ଡିଗ୍ରୀ ନେଉଛନ୍ତି, ବହୁତ ପଇସା ନେଉଛନ୍ତି। ଭଲ ଦେଖ,
ଏ ପୁରୁଣା ବୁଢ଼ା ହେଲେ ତୁଇ ଘୋଷବନ୍ତ ବଳବନ୍ତ।
ଇଏ ହେଲେ ଛେକାନୁପ୍ରାସ।
ହଁ, ଦେଖ
ଛେକାନୁପ୍ରାସ କାହିଁକି ଦେଖି ନବ କାଳିକା।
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 ଯଦି ଗୋଟା ଳ ଥାନ୍ତା, ଇକା ଯଦି ନ ମିଶିଥାନ୍ତା, ଇଏ ଶ୍ରୁତି ଅନୁପ୍ରାସ ହେଇଯାଇଥାନ୍ତା। ଦେଖ, ଳିକା ଳିକା ଦେଖି ନବ କାଳିକା, ବକାଳିକା ମାଳିକା, ଆଳି କାଳିକା କାନ୍ତ ସମରୀ।
କାଳିକା କାଳିକା ପୁରା ଜଣ୍ଟ ହେଇଯାଉଛି ଆଉ।
ଏକ ବର୍ଣ୍ଣ ଯଦି ବ୍ୟଞ୍ଜନ ବର୍ଣ୍ଣ ଥାନ୍ତା, ତାହେଲେ ଯତି ପଡୁଥାନ୍ତା ସମତା ଭିତରେ, ତାହେଲେ ଇଏ ଶ୍ରୁତି ଅନୁପ୍ରାସ ହେଇଥାନ୍ତା। ଦିଟା ବର୍ଣ୍ଣ ଅଛି, ଏଣୁ ଇଏ ଛେକାନୁପ୍ରାସ। ଶ୍ରୁତି ଅନୁପ୍ରାସ ସେଇ ଗୋଟାଏ ଅକ୍ଷର ପାଇଁ ହେଇଯିବ।
ହଉ ହଉ,
ଚିଲିକା କାବ୍ୟ କହିବା ରାଧାନାଥ, ଗୋଟେ ଖାଲି ଉଦାହରଣ ଦେଖନ୍ତୁ।
କଣ କଲେ ରାଧା?
ଉତ୍କଳ କମଳା ବିଳାସ ଦୀର୍ଘିକାରେ ବିଳାସ,
ବେଳାସ ଦେଖେ କାରେ, ବେଳାସ ଦେଖେ।
ଇଏ ଶ୍ରୁତି ଅନୁପ୍ରାସ। ଯେତେ ପାଲାକାର ପୁଅ ମାନେ ବସିଛ, ଅଳଙ୍କାରୁ କେବେ ଛାଡ଼ ନା।
ର ର।
ଆମ ଦିନକାଳ ଗଲାଣିରେ ବାପା, ଆମେ ଡଷ୍ଟବିନ୍ କି ଯୋଗ୍ୟ ହେଇ ସାରିଲୁଣି। ଦେଖନ୍ତୁ, ଏଇ ଢେଙ୍କାନାଳରେ ଯୁବ ଯୁବ ଗାୟକମାନେ ଡାକୁଛନ୍ତି, ଯୁବତୀ ଗାୟିକାମାନଙ୍କୁ ଡାକୁଛନ୍ତି।
ହୁଁ,
ଏଠି ବି ଅଛନ୍ତି ଦର୍ଶକମାନେ, ଅନୁଷ୍ଠାନ କର୍ମକର୍ତ୍ତାମାନେ, ତାଙ୍କୁ ରାତି 20,000 25,000 ଦଉଛନ୍ତି।
ଏତେ
ଆସୁ ଆସୁ ତାଙ୍କ ଦେହରେ ଟଙ୍କା ଫୋଡ଼ି ହେଇଯାଉଛି। ଆମେ 4 ଦିନ ଗାଇଲୁଣି, 3 ଦିନ ଗାଇଲୁଣି, ଟଙ୍କା 1000 ବି ହେଇନି।
ନାଇଁ ବା ନା।
ଟଙ୍କା କାହିଁକି ତମକୁ ଦେବେ ବୁଢା ଗୁଡା?
ଆମେ ଡଷ୍ଟବିନ୍ କି ଯୋଗ୍ୟ ହେଇଗଲୁଣି।
ହେ ବୁଢା।
ଦେଖ, ଉତ୍କଳ କମଳା ବିଳାସ ଦୀର୍ଘିକାରେ
ବେଳାସ ଦେଖେ କାରେ, ବେଳାସ ଦେଖେ କା
ମରାଳ ମାଳିନୀଏ ନୀଳାମ୍ବୁ
ରାମ ଚେଲେକା ରାମ ମାରେ ରେ, ରାମ ଚେଲେକା ରେ, ରାମ ଚେଲେକା ମାରେ ରେ, ରାମ ଚେଲେକା।
ମରାଳ ମାଳି, କେବଳ ଅଳ ଗୋଟାଏ ଅକ୍ଷର ବ୍ୟଞ୍ଜନ ଅଳଟା ବାର ବାର।
ଳ ଳ ଳ।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା
ମାଳିନୀ ବଡ ଟେଷ୍ଟ ହଉଛି।
ର ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ବାର ବାର ଆବୃତ୍ତି ଦୃଷ୍ଟି ଏହା ହେଲା ଶ୍ରୁତ୍ୟାନୁପ୍ରାସ। ଆଉ ଅଧିକା କହିବାନି।
ନା,
ଦେଖ ହେ ଗୁଣଗ୍ରାହୀ,
ନା, ଆଉ କୁହ ନା, ଫେର କାଲି
ଯାଉ ଯାଉ ଯାଉ।
ନାରଦ ବୁଝେଇ ଦେଲେ, କହିଲେ ଏମିତି ଏକ ଝିଅ ଦମୟନ୍ତୀ, ସବୁ ରାଜା ମହାରାଜା ପୁରୁଷମାନଙ୍କର ଆଲୋଡ଼ନ ସୃଷ୍ଟି ହେଇଛି। କାହା ଗଳାରେ ସେ ବରଣମାଳା ଦବ? ଯିଏ ଗଙ୍ଗା ସାଗରରେ ବୁଡ଼ ପକେଇଥବ, ଯିଏ ଶିବ ଚତୁର୍ଦ୍ଦଶୀରେ ଜାଗର ଜାଳିଥବ, ଯିଏ କାର୍ତ୍ତିକ ବ୍ରତ ପାଳନ କରିଥବ, ଯିଏ ଶିବଙ୍କ ପାଖରେ କୈଳାସରେ ଧ୍ୟାନ କରିଥବ। ତପସ୍ୟା ନ କଲେ ଯେତେ ପୁଅ ବସିଛ, ସୌଭାଗ୍ୟବତୀ ସ୍ତ୍ରୀ, ରସାଳସା ସ୍ତ୍ରୀ, ମଦାଳସା ସ୍ତ୍ରୀ ପାଇବା ପାଇଁ ଶାସ୍ତ୍ର କହେ, ଶ୍ରୀ ହର୍ଷ ନୈଷଧରେ କହିଛନ୍ତି, ପୁଂସସ୍ତ ଗଭୀର ଭାବ ସାଧନା ତପ କିରଣେ। ଗୋଟେ ପୁରୁଷ ରୂପବତୀ ଗୁଣବତୀ ସ୍ତ୍ରୀ କି ପାଇବା ପାଇଁ ତାକୁ ସାଧନା ଦରକାର।
ସାଧନା।
କାହିଁକି ସାଧନା ଦରକାର ନା, ଦାମ୍ପତ୍ୟଟା ଏତେ ସହଜ ନୁହଁ।
ଆରେ
କେବଳ ସ୍ୱାମୀ ସ୍ତ୍ରୀଙ୍କର ଦୈହିକ ଅବଦମିତ ଯୌନ ଇନ୍ଦ୍ରିୟର ଦମନ ପାଇଁ ପୁରୁଷ ଯେ ସ୍ତ୍ରୀ ଖୋଜେ ଭୁଲ, ନାରୀରା ପୁରୁଷକୁ ଆଶ୍ରା କରେ ଭୁଲ।
ହଁ, ଭୁଲ। ହଁ
ଦାମ୍ପତ୍ୟ ସମ୍ପର୍କଟା କ'ଣ ମୁଁ ଆଗକୁ କହିବି।
ହଁ, ହେଇଲୋ।
ନାରଦ ଏଠି ବୁଝେଇଲେ, କହିଲେ ସେ ଗୋଟାଏ ଝିଅ ପାଇଁ ସୃଷ୍ଟି ଏମିତି ବିଲୋଡ଼ନ ହେଇଯାଇଛି ଯାହାଫଳରେ କେହି ଆଉ ଯୁଦ୍ଧ କରିବାକୁ ମନେ କରୁନାହାନ୍ତି। ଆଉ ଆପଣ ପଚାରିବେ ସେ ଝିଅ କେମିତି, ମୁଁ ଦେଖିଛି। ନାରଦ କହିଲେ ମୁଁ ଦେଖିଛି, ମୋ ଆଖି ଦେଖିଛି ସେ ଝିଅକୁ।
ହଁ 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 ହଁ,
ଏଭଳିଆ ଝିଅ ନା ସ୍ୱର୍ଗରେ ନା ପାତାଳରେ ନା ମର୍ତ୍ତ୍ୟରେ।
ହଁ, ମର୍ତ୍ତ୍ୟରେ। ଆରେ ହୋଲ ଇଣ୍ଡିଆ।
କାହିଁକି ଆଉ ଗୋଟେ ଶ୍ଲୋକ କହୁଛି, କହିଲେ ସାଧୁବୁଧ ସିନ୍ଧୁରୁ ଦ୍ୱିତୈବ ଲକ୍ଷ୍ମୀ, ସାଧୁବୁଧ ସିନ୍ଧୁରୁ ଦ୍ୱିତୈବ ଲକ୍ଷ୍ମୀ, ଲାବଣ୍ୟମସ୍ୟା ନିୟତମ ସୁଧୈବ, ଯଦା ତଦା ପ୍ରିୟ ଦୃଶା ପ୍ରପେଦେ ମନୁଷ୍ୟ ଭାବ ପ୍ୟନିମେଷ।
ଲକ୍ଷ୍ମୀ
ଯେତିକି ବସିଛ ହେ ଗୁଣଗ୍ରାହୀ ବିବେକ ମହୋଦୟ, ବ୍ୟାକରଣ ଗୋଟେ ଅଳଙ୍କାର ଅଛି ସୁକ୍ତି।
ସୁକ୍ତି।
ଦେଖନ୍ତୁ ସୁକ୍ତି ଅଳଙ୍କାର।
ଆରେ
ସୁକ୍ତି ଅଳଙ୍କାର କାହାକୁ କୁହନ୍ତି ନା ଉପମାନ ଉପମେୟତଂ ପ୍ରାଧାନ୍ୟ ଇବ। ଯେ ଉପମାନର ଯେ ଉପମେୟର ସୁଗୁଣକୁ ସହସ୍ର ଗୁଣରେ ବର୍ଦ୍ଧନ କରି ଉପମାନ ଉପମେୟ ପାଖରେ ନିବୃତ୍ତ ହୁଏ। ଏଇଟା ଗୋଟେ ଲକ୍ଷଣ। କାହିଁକି କହୁଛି ନା ନାରଦ କହିଲେ ଏମିତିକା ଝିଅ ସିଏ, ସମସ୍ତେ ନରସ୍ୟ ଭାବ ପ୍ୟନିମେଷ ଲୋକା।
ମାନେ
ମର୍ତ୍ତ୍ୟର ଯେତେ ନର ସେ ଗୋଟିଏ ଝିଅ ପାଇଁ ସବୁ ଦେବତା ହେଇଗଲେ,
ଦେବତା ଦେବତା।
ସବୁ ଦେବତା ହେଇଗଲେଣି।
ଏ
ମର୍ତ୍ତ୍ୟରେ ଆଉ ମାନବ ନାହାନ୍ତି, ମର୍ତ୍ତ୍ୟରେ ମାନବ ସବୁ ଦେବତା ହେଇଗଲେଣି। କେମିତି ଦେବତା ହେଲା ଆପଣ ପଚାରେ? ନାରଦ କହୁଛନ୍ତି। କାହିଁକି ତା ନା ନାରଦ ନା ନ ରଦ ନାରଦ। ନାରଦଙ୍କର କୌଣସି ଭାଷା, କୌଣସି କଥା, କୌଣସି ଚିନ୍ତନ ରଦ୍ଦ ହୁଏ ନା, ଖଣ୍ଡନ କରି ହୁଏ ନାହିଁ। ସତ୍ୟର ସାମଗ୍ରିକ ବଚନ ତାର।
ଠିକ ଠିକ।
କହିଲେ ମନୁଷ୍ୟ ଭାବ ପେନିବେଶ ଲୋକା। ଥରେ ସେ ଝିଅକୁ ଯିଏ ଦେଖିଦଉଛି ଦମୟନ୍ତୀ, ତା ମନ ଏମିତି, ତା ଆଖି ଏମିତି, ଥରେ ଚାହିଁଛି ତ ଯେ ଚାହିଁଛି ଆଖିର ପଲକ ପଡୁ ନାହିଁ।
ହଁ, ପୁରା ତ ମିଟିକା ମାରି ଯାଇଛି ଆଉ।
ଅପଲକ ନେତ୍ରରେ ବାର ବାର ସେ ଝିଅ ପ୍ରତି ଆକୃଷ୍ଟ ହେଇଥିବା ମଣିଷ ଜାତିର ହୁଏତ ମାନବିକତ୍ୱ ପରିବର୍ତ୍ତେ ଦେବତ୍ୱ ହେଇଗଲାଣି। କାହିଁକି ନା ତ ଦେବତା ମାନଙ୍କର ଆଖିର ପଲକ ପଡେ ନା। ସାତଟା କଥା ମର୍ତ୍ତ୍ୟମଣ୍ଡଳ ଅପେକ୍ଷା ତମ ଦେବମାନଙ୍କ ପାଖରେ ଅଧିକା ଅଛି। ଇକ୍ଷୁର ବିକାରମ ନବୀନମ କବିନା ଗାବରସ ବାଳକ ଭାଷଣଂସ ତାମ୍ବୁଳ ଚ୍ୟୁତ ରମଣ କଟାକ୍ଷ ସପ୍ତାନି ଦ୍ରବ୍ୟ ନ ଲୋଭନ୍ତି ସ୍ୱର୍ଗା। ଆଖିର ଦେବତା ମାନଙ୍କର ମା ଆଖିର ପଲକ ପଡ଼େ ନା। ଦମୟନ୍ତୀ ବୋଲି ଯୋଉ ଝିଅ, ନାରଦ କହିଲେ ମୁଁ ଦେଖିଛି, ସେ ଝିଅର ସୌସମ୍ୟ, ସୁଠାମ, ସୁଗୁଣ, ସୁରୂପ, ଶାନ୍ତ, କାନ୍ତ, ତା ମୂର୍ତ୍ତିକି ଥରେ ଯୋଉ ମଣିଷ ଦେଖିଲା ଅପଲକ
ଦେଖିଲା
ଏ ମିଟିକା ମାରିଗଲା ଆଉ।
ଅପଲକ। ଦେବରାଜ ପ୍ରଭୁଙ୍କ ଆଶ୍ଚର୍ଯ୍ୟ, ଏମିତି ଝିଅ ନା।
ହଁ ହଁ,
ଆଉ ଗୋଟେ କଥା କହିବି,
କଣ
କହିଲ କହିଲ।
ଦେଖନ୍ତୁ ଅଭିମନ୍ୟୁ ସାମନ୍ତ ଗୋଟେ ଛାନ୍ଦ ପଦ ଆପଣ ଶୁଣନ୍ତୁ।
ଆଉ କହିବ ତମେ ଆଉ? ହଉ ହଉ ହଉ।
ବରଜ ବନ୍ଧୁ ହେ ଏ ପଚାର ଯା ବରଜ
ବନ୍ଧୁ ହେ ପଚାର।
ଏ ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବତା, ଏ ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ ବିଶ୍ୱ ଶ୍ରୁକ ହେ ଗୁଣଗ୍ରାହୀ ବିବେକ ମହୋଦୟ ବୃନ୍ଦ, ଯେତିକି ଆପଣମାନେ ବିରାଜନ ହେଇଛନ୍ତି, କହିଲେ ବ୍ରହ୍ମାଙ୍କର ଚାରିମୁଖ କାହିଁକି ହେଇଛି? ନାରଦ କହୁଛନ୍ତି,
କାହିଁକି ହେଲା କୁହନି?
ସେ ଝିଅକୁ ଦେଖି ସେ ଝିଅର ରୂପ ବର୍ଣ୍ଣନା କରୁ କରୁ ଗୋଟାଏ ମୁହଁରେ ହବନି, ଚାରି ମୁହଁ।
ଆଉ ଚାରି ମୁହଁ ଦରକାର ହେଲା।
ଦେଖ ଦେଖ, ସେତିକି ନୁହଁ, ବାମଦେବ ଶିବ, ଶିବଙ୍କ ପାଞ୍ଚ ମୁହଁ କାହିଁକି ହେଇଛି?
କାହିଁକି ହେଇଛି?
ସେ ଯୋଗୀ ହେଲା ସୁଧା ଏମିତି ଭୋଗୀ ଢାଞ୍ଚା ତାଙ୍କ ଅନ୍ତର ଭିତରେ।
ହଁ,
ଦମୟନ୍ତୀଙ୍କ ରୂପକୁ ଦେଖି ବିହର କେମିତିକା ରୂପ ସେ ତାକୁ ଚାରି ମୁହଁରେ ବର୍ଣ୍ଣନା କରି ପାଞ୍ଚ ମୁହଁ ହେଲେ।
ଏଇ ବଡ ସିରିୟସ କଥା।
ଯାଉ ଯାଉ
ବାପ ସେ ବେଟା ଜ୍ୟାଦା।
ହଁ
ଯାଉ
ଶିବଙ୍କ ପୁଅ ଯୋଉ କାର୍ତ୍ତିକେୟ କହିଲା, ବାପା ତ ପାଞ୍ଚ ମୁଣ୍ଡରେ ସେ ଝିଅର ରୂପ ବର୍ଣ୍ଣନା କରି ପାଇଲେନି, ମୁଁ ଦେଖେ ଛଅ ମୁଣ୍ଡ ହେଲେ ମାତ୍ର କାର୍ତ୍ତିକ।
ହଁ ହଁ ଦେଖେ ଛଅ ମୁଣ୍ଡ। ଇରେ ବାବା, ସିଏ ବି ହେଇପାରିଲେନି।
ଦେବତା ମନ୍ତ୍ର ଆଲୋଡ଼ନ ସୃଷ୍ଟି ହେଲା।
ସବୁ ଫେଲୁଅର ହେଲେ ଆଉ।
ଦେଖ, ନାରଦ ଦମୟନ୍ତୀଙ୍କର ରୂପ ଗୁଣ ସମ୍ପର୍କରେ ଦେବସଭାରେ ବର୍ଣ୍ଣନା କଲା ବେଳେ ସବୁ ଦେବତା ମାନେ ସେ ନୀରବରେ ଚାଲିଗଲେ।
ହଉ ହଉ ସେଇ।
ଚାରି ଜଣ ଦେବତା, ଇନ୍ଦ୍ର, ଜନ୍ତୁପତି ଯମ,
ବରୁଣ
ଅନଳ ଦେବତା ଏବଂ ବରୁଣ, ଇଏ ଚାରି ଜଣ ଲାଳସା କଲେ। କହିଲେ ଏମିତି ଝିଅ ମର୍ତ୍ତ୍ୟ ଜଗତରେ ଯିବା
ଯିବା, ଆମେ ଦେଖିବା, ଚେଷ୍ଟା କରିବା, ଯାହା ହବ ହବ ଆଉ।
ଦେଖ ଦେଖିବା। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମର୍ତ୍ତ୍ୟ ଜଗତକୁ ସ୍ୱୟଂବର ସଭାକୁ ଇଏ ଚାରି ଦେବତା ବିରାଜନା କରୁଛନ୍ତି। ଏଣେ ନିର୍ଦ୍ଧାରିତ ସମୟରେ କୁଣ୍ଡିନ କଟକକୁ ରାଜା ମହାରାଜା ମାନେ ଆସୁଛନ୍ତି। ମହାରାଜା ନଳ, ନିଷଦ ସମ୍ରାଟ ନଳ ଆମନ୍ତ୍ରିତ ସିଏ ହୁଏତ ନିଷଦ ରାଜ୍ୟକୁ, କୁଣ୍ଡିନ ରାଜ୍ୟକୁ ସେ ବି ଯାଉଛନ୍ତି।
ହଁ,
କାହିଁକି ନା ଦୂତ ଦୌତଗିରି କରିଥିଲା ହଂସ ଏଠି। ଭାଟ ମୁହଁରୁ ଦମୟନ୍ତୀଙ୍କ ରୂପ ଗୁଣ ଏବଂ ସୁବର୍ଣ୍ଣ ହଂସ ମୁହଁରୁ ଦମୟନ୍ତ ରୂପ ଗୁଣ ଶୁଣି ନଳଙ୍କ ହୃଦ ମଧ୍ୟ ଆବେଗରେ ଭରା।
ଧକ୍କା ବାଜିବ।
ଯେତେ ବସିଛ, ହେ ଗୁଣଗ୍ରାହୀ ବିବେକୀ ମହୋଦୟ ବୃନ୍ଦ, ପୁରୁଷର ପୁରୁଷାର୍ଥ ଦୁଇଟା ଜାଗାରେ ନଷ୍ଟ ହୋଇଯାଏ।
କୋଉଠି ଜାଗା କହିଲ?
ଗୋଟା କୁ ଅଭ୍ୟାସ,
କୁ କୁ କୁ
ମଦ୍ୟାଦି ନିଶାଦ୍ରବ୍ୟ ଯେଉଁମାନେ ପାନ କରନ୍ତି ତା ପୁରୁଷତ୍ୱ ନଷ୍ଟ ହେଇଯାଏ।
ହଁ ହଁ, କଣ ହେଲା? ମଦ ଖାଇଲେ
ଏ ଅଳ୍ପ ଦିନେ ଢେଙ୍କାନାଳ ଗୋଟେ ଜାଗାରେ ପାଲା କରୁଥିଲି, ମାଡ଼ ଖାଇଥାନ୍ତି।
କାହିଁକି?
କାହିଁ କାହିଁ କହିଲ? କୁହ କୁହ, କଥାଟା କ'ଣ କହିଲ?
କହୁ କହୁ ତ କହିଦେଲି। ଆଉ ମଦ, ଯିଏ ମଦ ଖାଇବ ମରେ ମରିବ, ଦରେ ଦରିଦ୍ର ହବ।
ମଦ।
ହଁ,
ଦେଖ, ଜଣେ ଭଦ୍ରଲୋକ ଛିଡ଼ା ହେଲେ ଷ୍ଟେଜରେ, କହିଲେ ମରେ ମରିବ ଦରେ ଦରିଦ୍ର, ତାମାନେ ମଦ କେହି ଖାଇବେନି।
ଏ ରାଉତ,
ଏବେ ସରକାର ଯୋଜନା କଲେଣି, ଏ ଯୋଉ କାଚ ବୋତଲରେ ମଦ ଖାଇବା ଦ୍ୱାରା ଆଡ଼େ ସିଆଡ଼େ ଫୋପାଡ଼ୁଛ, ଲୋକ ହଇରାଣ ହଉଛନ୍ତି।
ପରିବର୍ତ୍ତନ ହଉ।
ର ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବ, ଆଉ ସେ କାଚ ଦୋକାନ ହବନି।
ଆଉ
ମଦ ଖାଇବା ପାଇଁ ଗୋଟେ ସୁବିଧା ଆଇଛି, କାଗଜ ବୋତଲ।
କଣ କୁହନି କୁହନି? କାଗଜ ବଢିଆ ରେ।
ଦେଖ, କାଗଜ ବୋତଲ ର ଆଉ ମଦ ରେଟ୍ ବି ଟିକେ ଆଗ ଅପେକ୍ଷା, କାଚ ବୋତଲ ଅପେକ୍ଷା ଏ କାଗଜ ବୋତଲ କମିବ।
ଟେଟା ଟେଟା ଟେଟା।
ଯେଉଁମାନେ ମଦ ଖାଅ, ଆପଣଙ୍କ ପାଇଁ ଖୁବ୍ ସୁବିଧା ଏବେ ସରକାର କରୁଛନ୍ତି, ବିବ୍ରତ ହୁଅନ୍ତୁ।
ହଁ, ବେଳାଭୂମିରେ ଆଉ ବିକ୍ରି ହଉଥିଲାନି, ଏବେ ବେଳାଭୂମିରେ ବି ଖୋଲାଯିବ।
ହଁ, ବେଶୀ ବେଶୀ ହାଡ଼ ଖା ନା ବିୟର ଖା।
ର ଯାନି ଯାତ୍ରା ପୁନିଏ ପରେ ବିକ୍ରି ହବ। ଜଣେ ଭଦ୍ରଲୋକ ଛିଡ଼ା ହେଲା, କହିଲା ଭୁଲ କହୁଛ, ମୁଁ କହୁଛି ମଦ ଖାଅ। କାହିଁକି ଆଜ୍ଞା? ଲୋକ ପଚାରିଲେ ନା, ମଦ ଯିଏ ଖାଇବ ସେ ବୁଢା ହବନି,
ବୁଢା ହବନି?
ହଁ, ହେ କି କଥା କହିଲୁ?
ଆରେ ଭଲ ତ।
ମଦ ଯିଏ ଖାଇବ
ହଁ,
ସେ ବୁଢ଼ା ହବନି।
ତା ଘରେ ଚୋର ପଶିବ ନା।
ହଁ, ଏଇଟା ମିଛ କଥା।
ଦେଖ, କହିଲା ମୁଁ ଖାଉଛି, ମୁଁ କହୁଛି ମଦ ଖା। କିଏ କାହିଁକି? ଲୋକ ପଚାରିଲେ, କହିଲେ ଗାହାଣେ ତ କହିଲା ବୁଝେଇଦେଲେ। ଭଦ୍ରଲୋକ ତମେ ଟିକେ ଷ୍ଟେଜରେ ଛିଡ଼ିଆ ବୁଝେଇ ଦିଅ। ଦେଖ, ଦୂର ଦୂରକି ଚଢ଼ିଗଲା ସେ ପୁଅଟା।
ଆଇଲା ଫୋନ, ଫୋନ ଧଇଲା,
ଦେଖ, 22-23 ବର୍ଷର ଟୋକା ଜଣେ। ଦେଖ, କହିଲା କାହିଁକି ମଦ ଖାଇଲେ ହୁଏତ ତା ଘରେ ଚୋର ପଶିବ ନାହିଁ ନା, ମଦୁଆ ଯିଏ ମଦ ଖାଇବ 5 ଟଙ୍କା ରୋଜଗାର କରିବନି, 25 ଟଙ୍କା ଖର୍ଚ୍ଚ କରିବ।
ଦରିଦ୍ର। ହଁ ହଁ,
ଆସିବ କୋଉଠୁ? ସ୍ଥାବର ଅସ୍ଥାବର ସମ୍ପତ୍ତି ବିକିଲା, ଖାଇଲା। ଶେଷରେ ମଦ ଖାଇବା ପୁରୁଷ ତା ସ୍ତ୍ରୀ ହାତରୁ ଶଙ୍ଖା ବିକି ଖୋଲିକି ବିକିଦବ।
ଶେଷରେ ବନ୍ଧ କବାଟ ବି ବିକ୍ରି କଲା।
ବନ୍ଧ କବା ଆଉ କଣ ଥବ ତା ଘରେ ଚୋର କାହିଁକି ପଶିବେ?
ବନ୍ଧ ବିକିଦବ।
ଆଉ କେତେ ଥିବନି, ଆଉ ପଶିବ କେମିତି?
ଲୋକ ଶୁଣିଲେ, କହିଲେ ବୁଢା ହବ ନାହିଁ ନା, ମଦ ଯିଏ ଖାଇବ ସେ ବୁଢା ହବନି।
ଏଇଟା
କାହିଁକି ବୁଢା ହବନି?
ତାର ଗୋଟିଏ କାରଣ ବୁଝେଇଲା, କହିଲା ଯେ ମଦୁଆ ଯଦି ମଦ ଦେଖାଏ, ଭଲ କି ମଦ ଖା।
ହଁ, ଧୀରେ ଧୀରେ ବଢିବ।
ସେ ଟିକେ ଟିକେ ମଦ ଖାଏ ଲାଭ କିଛି ନାହିଁ। ଯିଏ ଟିକେ ଟିକେ ମଦ ଖାଅ ସେ ମାଇପେରେ ଯିବନି କି ମିଣିପେରେ ଯିବନି। ଯିଏ ମଦ ଖାଏ ଭଲ କି ମଦ ଖା, ଖାଇଲେ କ'ଣ ଜୀବନରେ ବୁଢ଼ା ହବ ନାହିଁ।
କାହିଁକି?
କାହିଁକି ବୁଢ଼ା ହବ ନାହିଁ ନା, ମଦ ଖାଇବା ଲୋକର ଅଳ୍ପ ଦିନ କିଡନୀ ଫେଲ ହବ, ତା ଲିଭର କ୍ୟାନ୍ସର ହବ, ହାର୍ଟ ଟ୍ରବୁଲ ହବ, ଖାଦ୍ୟ ନଳୀ ପଚିଯିବ, ସେ ତ ଟୋକା ବୟସରେ ମରିବ, ବୁଢ଼ା ହବ କେତେବେଳେ ଥବ।
ଲିଭର ନଷ୍ଟ ହବ। ହଁ। ବାସ୍।
ଆରେ ଠିକିରି କଥା ତ, କି ବ୍ରେନ୍ ତାର! ଭଲ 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 ବ୍ରେନ୍।
ଦେଖ, ଯେତେ ଜ୍ଞାନୀନ୍ଦ୍ର ପୁଅ ବସିଛ, ହେ ଆତ୍ମୀୟ ମହୋଦୟ ବୃନ୍ଦ, ନଳରାଜାଙ୍କ କାନେ ନଳରାଜା ନିମନ୍ତ୍ରିତ ହେଇଛନ୍ତି କୁଣ୍ଡିନ କଟକକୁ ଯିବେ ସେ। ତାଙ୍କ ଆଶା ଅଭିପ୍ସାର ବାନ୍ଧବୀ ସତେ ହବ ଦମୟନ୍ତୀ। ଦମୟନ୍ତୀ କେମିତି ଚାଲିଛନ୍ତି? ଆଉ ଗୋଟା ଛାନ୍ଦ ପଦ କହୁଛି ଆପଣଙ୍କର କବି ଉତ୍କଳ ହଣ୍ଟ ମହାପାତ୍ର ଯଦୁମଣି।
ମହାପାତ୍ର ଯଦୁମଣି।
ଦେଖ ହେ ଗୁଣଗାରୀ,
ଆଜ୍ଞା।
କଣ କହିଲେ?
ଯଦୁମଣିଙ୍କ ପଦ ବୋଲିବି ଯେ ଗୋଟା ଲକ୍ଷଣା ଅଛି ବୋଲି ୟାକୁ ବୋଲୁଛି। ଯେତେ ପାଲା ଗାୟକ ପୁଅମାନେ ବଇଛ ଶୁଣ।
ଲକ୍ଷଣ କଣ?
କହିଲେ ଯାତ୍ରା କାଳରେ ନୃପତି ଗହଣେ ଇଏ ଚାଲନ୍ତି ଚତୁରଙ୍ଗ ବଳ ଗଡ଼େ, ଇଏ ତାଙ୍କ ପାଦ ଘାତେ ଉଠିତ ମହି, ଆରେ ତାଙ୍କ ଇଏ ରଜେ କ୍ଷୀର ସିନ୍ଧୁ ପଙ୍କିଳ ହୋଇ, ଇଏ ଯାଉ ତାହାଙ୍କ ନନ୍ଦନ ଯେ, ଇଏ ଯାଉ ତାହାଙ୍କ ନନ୍ଦନ। ଆଉ ଇନ୍ଦୁ ଅଙ୍କେ ଯେଉଁ କଳଙ୍କ ରହିଛି, ଇଏ ଇନ୍ଦୁ ଅଙ୍କେ ଯେଉଁ ସେ କଳଙ୍କ ପଙ୍କ ଚିହ୍ନ ଯା। ଓ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।